ଆଜି ମାନେ ଗୀତାଞ୍ଜଳିର ସେକେଣ୍ଡ ଷ୍ଟୋର ଆଜି ଓପନିଂ ହେଇଛି, ତ ତାକୁ ନେଇ କ'ଣ କହିବେ?
ନମସ୍କାର। ଗୀତାଞ୍ଜଳି ଯେବେଠୁ ଷ୍ଟାର୍ଟ ହେଇଛି ଭୁବନେଶ୍ଵରରେ, ମୁଁ ଗୀତାଞ୍ଜଳି ହିଁ ଯାଏ ରେଗୁଲାରଲି। ଆଣ୍ଡ ଏସ୍ପ୍ଲାନେଡ଼୍ରେ ଯେଉଁଟା ହେଇଛି, ଏଇଟା ତାଙ୍କର ସେକେଣ୍ଡ ବ୍ରାଞ୍ଚ କରିଛନ୍ତି। ଆଣ୍ଡ ଆପଣ ଦେଖିପାରୁଥିବେ, ଏତେ ସୁନ୍ଦର, ଏତେ ରିଚ୍, ଏତେ ଏସ୍ଥେଟିକ୍ ଲୁକ୍, ବହୁତ ମାନେ ଗୋଟେ ଫ୍ୟାନ୍ସି ଫ୍ୟାନ୍ସି ଟାଇପ୍ର ଲାଗୁଛି। ଆଣ୍ଡ ୟେସ୍, ଡେଫିନେଟଲି ସମସ୍ତଙ୍କୁ ହାଇଲି ରେକମେଣ୍ଡ କରିବି ଗୀତାଞ୍ଜଳି ସାଲୁନ୍। ମୁଁ ଏବେ ଜଷ୍ଟ ଜଣଙ୍କୁ କହୁଥିଲି କି ଏଇଟା ଗୋଟେ ଏମିତି ସାଲୁନ୍, ତାଙ୍କର କୌଣସି ଷ୍ଟାଫ୍ ତୁମକୁ ବାଧ୍ୟ କରିବେନି ଏଇ ସର୍ଭିସ୍ ନିଅ, ସେଇ ସର୍ଭିସ୍ ନିଅ। ଯେତିକି ଦରକାର ସେମାନେ ସେତିକି ତୁମକୁ ରେକମେଣ୍ଡ କରିବେ। ବହୁତ ହୋମଲି ଲାଗେ ଆଟମୋସ୍ଫିୟରଟା। ସୋ ସମସ୍ତଙ୍କୁ କହିବି କି ଥରେ ଆସିକିନା ଏଇଠି ସର୍ଭିସ୍ ନିଅନ୍ତୁ। ଆଣ୍ଡ ଏବେ ଯେହେତୁ ଇନାଗୁରେସନ୍ ହେଇଛି, ବହୁତ ସାରା ଇନାଗୁରେସନ୍ ମାନେ ଅଫର୍ସ ବଗେରା ଅଛି। ସୋ ଥରେ ଆସିକି ସର୍ଭିସ୍ ନିଅନ୍ତୁ ଆଣ୍ଡ ତାପରେ ନିଜେ ନିଜର ଭ୍ୟୁଜ୍ ଦିଅନ୍ତୁ।
ବହୁତ ଖୁସି ଅଛି, ବହୁତ ଭଲ ଲାଗୁଛି। ଗୀତାଞ୍ଜଳି ସବୁବେଳେ ମୋତେ ବହୁତ ପସନ୍ଦ। ଗୀତାଞ୍ଜଳି ସେଲୁନ୍ ଗୋଟେ ଏସ୍ପ୍ଲାନେଡ଼୍ରେ ଅଛି ଗୀତାଞ୍ଜଳି, ଯେଉଁଟାକି ମୁଁ ସବୁବେଳେ ସେଇଠି ଯାଏ। ସବୁଠୁ ବେଶୀ ଭଲ ଲାଗେ ଗୀତାଞ୍ଜଳି ସ୍ପେସ୍ଟା ବହୁତ ସ୍ପେସିୟସ୍ ଆଉ ବହୁତ ନିଟ୍ ଆଣ୍ଡ କ୍ଲିନ୍। ଆଣ୍ଡ ସବୁଠୁ ଇମ୍ପୋର୍ଟାଣ୍ଟ ହେଉଛି the behaviour of the staff, ମାନେ ବହୁତ ଅନେଷ୍ଟ ଆଣ୍ଡ ବହୁତ ଡାଉନ୍ ଟୁ ଆର୍ଥ, ବହୁତ ବଢ଼ିଆ ସର୍ଭିସ୍। ଆଉ ଥରେ ଯେଉଁଠି ଆପଣ ଭଲ ସର୍ଭିସ୍ ପାଇବେ, ସେକେଣ୍ଡ ଟାଇମ୍ ପୁଣି ଥରେ ସେଠି ଯିବାକୁ ନିଶ୍ଚିନ୍ତ ଭାବରେ ଇଚ୍ଛା ହେବ ଅଟୋମେଟିକଲି। ଆଉ ତାପରେ ଯେତିକି ବି ତାଙ୍କର ଯେଉଁ ଯାହା ଯାହା ବ୍ରାଣ୍ଡସ୍ ଅଛି, ବହୁତ ବଢ଼ିଆ, ମାନେ ହେୟାର ପାଇଁ ହେଲା, ସ୍କିନ୍ କେୟାର ପାଇଁ ହେଲା, ବହୁତ ଭଲ ଭଲ ବ୍ରାଣ୍ଡସ୍ ଅଛି। ଆଉ ମୁଁ ବହୁତ ସେଲୁନ୍ ତ ବହୁତ କମ୍ ଯାଏ, ବଟ୍ ଯେତିକି ସମୟ ବି ଯାଏ, ପ୍ରିଫର୍ କରେ ଗୋଟେ ଭଲ ଜାଗାକୁ ଯିବା ପାଇଁ। ଆଣ୍ଡ ବହୁତ ଖୁସି ଲାଗୁଛି କି ସେକେଣ୍ଡ ବ୍ରାଞ୍ଚ ତାଙ୍କର ଏଇ ଫରେଷ୍ଟ ପାର୍କରେ ଗୀତାଞ୍ଜଳି ସେଲୁନ୍ ଲଞ୍ଚ ହେଇଛି। And special thanks to, congratulations to Sumit sir and Sarika ma'am. So I am so happy and congratulations to the entire team of Gitanjali Salon. ବହୁତ ଖୁସି ଲାଗିଲା। ଆମ ସମସ୍ତଙ୍କୁ, ଆର୍ଟିଷ୍ଟମାନଙ୍କୁ ଏଇଠି ଇନଭାଇଟ୍ କରାହେଇଥିଲା ଏବଂ ଆମେ ବସିଲୁ ଆଣ୍ଡ ବହୁତ lots of fun are there and ବହୁତ ଜଣ ଆସିଥିଲେ, ସମସ୍ତଙ୍କୁ ଦେଖା ହେଲା, ବହୁତ ଖୁସି ଲାଗିଲା।
सर, आज सेकेंड स्टोर ओपनिंग हो रहा है भुवनेश्वर में गीतांजलि का, फर्स्ट एस्प्लेनेड में था, तो उसको लेके क्या है आपका?
इनफैक्ट ये हमारा फ्लैगशिप है भुवनेश्वर में and we have this is one of the biggest salon in East India and इसमें डिफरेंट फ्लोर्स हैं। हमारे पास पांच फ्लोर्स हैं। We have created different floors for men, makeup, hair, beauty. So we are creating a different zone for everybody to have a total unique experience.
अभी कुछ ऑफर है?
There are a lot of inaugural offers for hair, for beauty, for makeup. So according to them, the staff knows and they can deliver.
I am really happy being in Bhubaneswar today. And we came to Bhubaneswar 2 years back. This is our second store in Bhubaneswar. We just fell in love with people of Bhubaneswar. They're full of heart and super glad to like pamper, like to give them services so that we can pamper them and spoil them. Yes, please come here. We are very happy to cater you.
ଏବେ ଗୀତାଞ୍ଜଳି ଆସି କେମିତି ଲାଗୁଛି, ତାର ନୂଆ ଷ୍ଟୋର ଓପନିଂ ହେଇଛି?
ଚମତ୍କାର ବିଷୟ ଆଜ୍ଞା, ବହୁତ ବଢ଼ିଆ ଲାଗୁଛି। ସୁନ୍ଦର ଏନଭାୟରମେଣ୍ଟ ଅଛି। ଆସ୍ଥେଟିକ୍ର କଥା ସମସ୍ତେ ବର୍ତ୍ତମାନ ସମୟରେ ହେଉଛନ୍ତି, ତ ୟା ଭିତରକୁ ଆସିବା ପରେ ଟିକେ ଆସ୍ଥେଟିକ୍ ଲାଗିଲା। କଲର୍ କମ୍ବିନେସନ୍ସ ହେଇଯାଉ, ଏନଭାୟରମେଣ୍ଟ ହେଇଯାଉ, ସବୁକିଛି ସୁନ୍ଦର ଅଛି, କାହିଁକିନା ନୂଆ କରି ଓପନ୍ ହେଇଛି। ଆଣ୍ଡ ଗୀତାଞ୍ଜଳି ବ୍ରାଞ୍ଚ ବିଷୟରେ ଆମେ ଯେତେବେଳେ ଏୟାରପୋର୍ଟସକୁ ଟ୍ରାଭେଲ୍ କରୁ, ଡିଫରେଣ୍ଟ ଡିଫରେଣ୍ଟ ମାନେ ଅଲଗା ଅଲଗା ସହରକୁ ଯାଉ, ଦିଲ୍ଲୀ ହେଇଗଲା, ବମ୍ବେ ହେଇଗଲା, ଅନ୍ୟ କୌଣସି ସହର ହେଇଗଲା, ସେଇଠି ଆମେ ଗୀତାଞ୍ଜଳି ବ୍ରାଣ୍ଡସକୁ ଦେଖିଥିଲୁ। ମୁଁ ଗୋଟାଏ ଥର ସୁଯୋଗ ପାଇଥିଲି ଗୀତାଞ୍ଜଳି ସାଙ୍ଗରେ ନିଜର ସର୍ଭିସ୍ ନେବାର। ଆଜି ଭୁବନେଶ୍ୱରରେ ଦେଖିକି ବହୁତ ଭଲ ଲାଗୁଛି। ଆଉ ଭୁବନେଶ୍ୱରରେ ଅଛି କି ନାହିଁ ମୋର ୟାର ଧାରଣା ବି ନାହିଁ, କିନ୍ତୁ ମୁଁ ଯେତେବେଳେ ଜାଣିଲି କି ନାହିଁ ଏମିତି ଗୋଟେ ଓପନ୍ ହେଉଛି ବୋଲି, ମୋତେ ଇନଭିଟେସନ୍ ମିଳିଲା ଆଉ ମୁଁ ଖୁସି ଏଇଠି ଆସିଲି ବାସ୍।
ଆଜି କିଛି ସର୍ଭିସ୍ ନେଉଛନ୍ତି?
ଆଜି ମୁଁ ସର୍ଭିସ୍ ନେଉଛି ନିଜର। ବହୁତ ଦିନ ହେଇଯିବ, ଅନେକ ଦିନ ବାହାରେ ଥିଲି, ସେଥିପାଇଁ ଏବେ ଟିକେ ହେୟାର କଟ୍ ବଗେରା କରିବି ବୋଲି ଭାବିଛି ଆଉ।
The look of it ବହୁତ ହି ଫ୍ୟାନ୍ସି, ବହୁତ ହି ଗ୍ରାଣ୍ଡ ଲାଗୁଛି ଆଣ୍ଡ ସବୁ ସେକ୍ସନ୍ ସେଗମେଣ୍ଟ ସମସ୍ତଙ୍କ ପାଇଁ କରିଛନ୍ତି, ମାନେ ଫିମେଲ୍ସ, ମେଲ୍ ଆଣ୍ଡ ୟୁନିସେକ୍ସ ବି ଅଛି and everything. I think top to toe ସବୁ ସର୍ଭିସେସ୍ ରଖିଛନ୍ତି। ଆଣ୍ଡ ଗୀତାଞ୍ଜଳି ଆଜ୍ ଅ ବ୍ରାଣ୍ଡ ତ ସମସ୍ତେ ଜାଣିଛନ୍ତି, it's like cult favourite of everybody. And ବାକି ଷ୍ଟାଫ୍ ବହୁତ ହି, ମୋତେ ଏବେ ଯାଏଁ ଯେତିକି ମୁଁ ଅବଜର୍ଭ କରିଛି, ଇଣ୍ଟରାକ୍ସନ୍ କଲି, staff, they are very nice, ବହୁତ ହି ୱେଲକମିଂ, ବହୁତ ୱାର୍ମ ଲାଗିଲା। So yeah, everything looks very nice.